ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନିର୍ବାଚନ ଯେତିକି ପାଖେଇବ, ନେତାଙ୍କର ବୟାନବାଜି ସେତିକି ବଢ଼ିବ। କେବଳ ଏତିକି ନୁହଁ, ଏ ନିର୍ବାଚନ ସମୟରେ ନେତା ଓ ରାଜନୈତିକ ଦଳ ପକ୍ଷରୁ ଏ ମିଛ ବିବୃତ୍ତିର ବିରାଟ ବିରାଟ କାରଖାନା ଓ ଦୋକାନ ବି ଖୋଲିଯିବ। ସାଧାରଣ ଜନତାଙ୍କୁ ମୁହାଁ ବୁଲେଇବା ପାଇଁ, ନିଜ ଦଳ ଆଉ ନିଜର ନେତୃତ୍ୱ ବା ପ୍ରାର୍ଥୀତ୍ୱକୁ ସର୍ବଶ୍ରେଷ୍ଠ କରିବା ପାଇଁ ଏ ନେତାମାନେ ଆଉ ରାଜନୈତିକ ଦଳ ଆଉ ତାଙ୍କ ପ୍ରବକ୍ତାମାନେ ଯାହା ଯାହା ତଥ୍ୟ ଦେବେ ଆଉ ଯାହା ଯାହା ପ୍ରସଙ୍ଗ ଉପରେ କହିବେ, ଏହା ଉପରେ ସାଧାରଣ ଲୋକ, ଗଣମାଧ୍ୟମ, ସାମ୍ବାଦିକ ଆଉ ବୁଦ୍ଧିଜୀବୀମାନେ ଏ ତଥ୍ୟକୁ ଯାଞ୍ଚ ପଡ଼ତାଳ କରିବାର ବହୁ ଆବଶ୍ୟକତା ଅଛି। କେବଳ ଯାଞ୍ଚ ପଡ଼ତାଳ ନୁହଁ, ଏ ସାଧାରଣ ଲୋକଙ୍କ ପାଖରେ ଏ ତଥ୍ୟର ସତ୍ୟାସତ୍ୟ ମଧ୍ୟ ପହଞ୍ଚାଇବାର ବହୁ ଆବଶ୍ୟକତା ଅଛି। ଆଉ ଏହାର ଗୁରୁ ଦାୟିତ୍ୱ ହେଉଛି ଗଣମାଧ୍ୟମର। ଗଣମାଧ୍ୟମ କେବଳ ସେମାନଙ୍କର ସାମ୍ବାଦିକ ସମ୍ମିଳନୀ ବା ପ୍ରେସ୍ ରିଲିଜ୍ ବା ବିବୃତିକୁ as it is copy paste କରିକି ରଖିବା ସହ ତାର ମଧ୍ୟ ଫ୍ୟାକ୍ଟ ଚେକ୍ କରିବାର ବହୁ ଆବଶ୍ୟକତା ଅଛି। ଆଜି ସତ୍ୟପାଠରେ ଯେଉଁ ପ୍ରସଙ୍ଗ ନେଇଛୁ, ତାହା ହେଉଛି ଯେ ବହୁବାର ସାଂସଦ ଭାବରେ ଜିତିବା ପରେ ଆଉ ସଂସଦରେ ସର୍ବଶ୍ରେଷ୍ଠ ସାଂସଦର ପୁରସ୍କାର ପ୍ରାପ୍ତ ହେବା ପରେ ବିଜୁ ଜନତା ଦଳକୁ ଛାଡ଼ିବା ଆଉ ଭାରତୀୟ ଜନତା ପାର୍ଟିରେ ଠିକ୍ ନିର୍ବାଚନ ପୂର୍ବରୁ ଯୋଗ ଦେବା ପରେ ଏହା ଥିଲା ବା ଆଜି ଥିଲା ସାଂସଦ ଭର୍ତ୍ତୃହରି ମହତାବଙ୍କର ପ୍ରଥମ ପ୍ରେସ୍ କନଫରେନ୍ସ ଭାରତୀୟ ଜନତା ପାର୍ଟି ନେତା ଭାବରେ ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ଭର୍ତ୍ତୃହରି ବାବୁ ଆଜି ଯେଉଁ ପ୍ରସଙ୍ଗକୁ ନେଇକି ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀଟେ ଡାକିଥିଲେ, ଏ ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଏ ସମୟରେ ଯେତେବେଳେ କି ଖରା ବଢ଼ୁଛି ଆଉ ପିଇବା ପାଣିର ଆଉ ପାଣିର ସଚ୍ ଉତ୍କଟ ଅଭାବ ଦେଖାଦେଉଛି, ଆଉ ଯେଉଁ ପିଇବା ପାଣି ଆସୁଛି, ଏ ପିଇବା ପାଣି ମଧ୍ୟ ବିଶୁଦ୍ଧ ନୁହଁ, ପ୍ରଦୂଷିତ। ଅନେକ ଜାଗାରେ କାମଳ ରୋଗ ଆଉ ଜଣ୍ଡିସ୍ ବ୍ୟାପିଲାଣି। ତାକୁ ଗଣମାଧ୍ୟମ ଠିକ୍ଠାକ୍ ଦେଖାଉ ନାହିଁ, ନହେଲେ ଏ ପ୍ରସଙ୍ଗ ଆହୁରି ଅଧିକ ଆକାର ଧାରଣ କରିସାରନ୍ତାଣି ବା ସରକାରଙ୍କୁ ଆହୁରି ଅକଳରେ ପକେଇ ସାରନ୍ତାଣି। କିନ୍ତୁ ଏ କାଁ ଭାଁ ଖବରକାଗଜ ଟିକେ ବାହାରିବା ଛଡ଼ା ଆଉ କେଉଁ ଜାଗାରେ ବାହାରୁ ନାହିଁ। କିନ୍ତୁ ଭର୍ତ୍ତୃହରି ମହତାବ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟେ ନେଇକି ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀଟେ କଲେ। ଆଉ ଏଥିରେ କହିଲେ ଯେ 2019 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଜଳଶକ୍ତି ମନ୍ତ୍ରାଳୟ ଅଛି, ତାଙ୍କ ପକ୍ଷରୁ ହର ଘର ଜଳ ବା ଜଳ ଜୀବନ ମିଶନ ଅଧୀନରେ ହର ଘର ଜଳ ବା ଟେପ୍ ୱାଟର ବା ଟେପ୍ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ ଯେଉଁ ସମଝୌତା ବା ଯାହା ବୁଝାମଣା ହେଇଛି ଯେ କେନ୍ଦ୍ର ସରକାର 50% ଅର୍ଥ ଦେବେ ଆଉ ରାଜ୍ୟ ସରକାର ତାଙ୍କ ଅର୍ଥରୁ 50% ଦେବେ ଆଉ 50-50 ରେସିଓରେ କାମ କରାଯିବ। ଆଉ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ଏ ଟେପ୍ ୱାଟରରେ ପାଣି ପ୍ରତି ଘରକୁ ଅଧିକରୁ ଅଧିକ ଦିଆଯିବ। ଏ ପ୍ରସଙ୍ଗରେ ଭର୍ତ୍ତୃହରି ମହତାବଙ୍କର ଅଭିଯୋଗ ଥିଲା ଯେ କେନ୍ଦ୍ର ସରକାର ଇତିମଧ୍ୟରେ 10,000ରୁ ଅଧିକ କୋଟି ଟଙ୍କା ଦେଇସାରିଲେଣି ଏ ହର ଘର ଜଳ ବା ଜଳ ଜୀବନ ମିଶନ ଅଧୀନରେ ଟ୍ୟାପ୍ ୱାଟର ପାଇଁ, ଡ୍ରିଙ୍କିଂ ୱାଟର ପାଇଁ, କିନ୍ତୁ ରାଜ୍ୟ ସରକାର ମାତ୍ର 824 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଆଉ ଏଥିସହିତ ତାଙ୍କ ପ୍ରେସ୍ କନଫରେନ୍ସରେ ଆଉ ଅନେକ ବିନ୍ଦୁ ଉଠେଇଛନ୍ତି, ଯାହାକି ଅତ୍ୟନ୍ତ ଯଥାର୍ଥ। ଆଉ ଜଣେ ଶିକ୍ଷିତ, ବୁଝିଲା ସୁଝିଲା ଅଭିଜ୍ଞ ରାଜନେତା ବା ସାଂସଦ ଭାବରେ ସେ ତଥ୍ୟ ଗୁଡ଼ିକ ଠିକ୍ଠାକ୍ ପକେଇଛନ୍ତି ବା ପ୍ରସଙ୍ଗକୁ ଉଠେଇଛନ୍ତି। କିନ୍ତୁ କଥା ଉଠୁଛି ଯେ ଭର୍ତ୍ତୃହରି ମହତାବ ତାଙ୍କ ପ୍ରେସ୍ କନଫରେନ୍ସରେ ଏ ତଥ୍ୟକୁ ନେଇକି ଏହାର ଆଧାରର ସୂତ୍ର କହିଲେ କି CAG, Controller and Auditor ଜେନେରାଲଙ୍କ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ ଏ ତଥ୍ୟ ବୋଲି। ଏ କେଉଁ ରିପୋର୍ଟ ଏପର୍ଯ୍ୟନ୍ତ ଦେଖେଇଲେ ନାହିଁ। କେବେ କରିଛନ୍ତି କଣ୍ଟ୍ରୋଲର ଅଡିଟର ଜେନେରାଲ? 2019ରେ ଆରମ୍ଭ ହେଲା, ୟା ଭିତରେ କେବେ କରିଛନ୍ତି ଆଉ କ'ଣ ରିପୋର୍ଟ ଦେଇଛନ୍ତି? ବା କଣ୍ଟ୍ରୋଲର ଅଡିଟର ଜେନେରାଲ କୌଣସି ଟେଷ୍ଟ ଚେକ୍ ପାଇଁ ଯେଉଁ ସାମ୍ପଲ ନିଆଯାଇଛି, ଯେଉଁ ସାମ୍ପଲ ଡିଷ୍ଟ୍ରିକ୍ଟ ବା ସାମ୍ପଲ ଇୟର ନେଇକି ତାର କମ୍ପ୍ଲାଏନ୍ସ ରିପୋର୍ଟ ଯଦି ରାଜ୍ୟ ସରକାରଙ୍କୁ ମାଗିଛନ୍ତି, ସେ ଚିଠିରୁ ଯଦି ଯାହା ଯାହା ମେନସନ୍ କରାଯାଇଛି ବା ଏମାଉଣ୍ଟ 824 କୋଟି ଟଙ୍କା ଯଦି ମେନସନ୍ କରାଯାଏ, ତାକୁ ଦେଖ ସେଥିରୁ ଯଦି ଆଣିକି ପ୍ରେସ୍ କନଫରେନ୍ସଟେ କରିଛନ୍ତି, ଏକୁ ମଧ୍ୟ ଦେଖେଇବାର ଆବଶ୍ୟକତା ଥିଲା। କିନ୍ତୁ ଭର୍ତ୍ତୃହରି ମହତାବ କିଛି ଦେଖେଇ ନାହାନ୍ତି। ଆମେ କିନ୍ତୁ ସତ୍ୟପାଠରେ ଏ ବାବଦରେ ଖୋଜତାଡ଼ କଲା ପରେ ଯାହା ତଥ୍ୟ ସାମ୍ନାକୁ ଆସିଲା ଯେ ଗତ 21 ଡିସେମ୍ବର 2023 ଲାଷ୍ଟ ଆପଣଙ୍କର ସଂସଦ ବା ପାର୍ଲାମେଣ୍ଟରେ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରାଳୟର ମନ୍ତ୍ରୀ ଜନାର୍ଦ୍ଦନ ସିଂ ସିଗ୍ରିୱାଲ ଇଏ ଏ ବାବଦରେ ସଂସଦରେ ପ୍ରଶ୍ନ ଉତ୍ତର ବା ତାଙ୍କର ଉତ୍ତର ରଖିଛନ୍ତି ଆଉ ତଥ୍ୟ ଦେଇଛନ୍ତି। ଭାରତବର୍ଷରେ ଜଳ ଜୀବନ ମିଶନରେ ହର ଘର ଜଲ ଏ ସମ୍ପର୍କିତ କେତେ ତଥ୍ୟ, କେତେ ଅର୍ଥ କେଉଁ ରାଜ୍ୟକୁ କେତେ ଦିଆଯାଇଛି, କେଉଁ କେଉଁ ବର୍ଷ ଦିଆଯାଇଛି, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଆମେ ସେ ତଥ୍ୟକୁ ଦେଖିଲୁ, ଅର୍ଥାତ୍ ପାର୍ଲାମେଣ୍ଟରେ ଯେଉଁ ତଥ୍ୟ ବା ସଦନରେ ଯେଉଁ ତଥ୍ୟ ଦେଇଛନ୍ତି ମାନନୀୟ ଜଳଶକ୍ତି ମନ୍ତ୍ରୀ ଜନାର୍ଦ୍ଦନ ସିଂ ସିଗ୍ରିୱାଲ, ଏ ତଥ୍ୟ ଯାହା କହୁଛି, ଅର୍ଥାତ୍ ଯଦି ଏ ତଥ୍ୟକୁ ଆପଣ ଆଜିର ପ୍ରେସ୍ କନଫରେନ୍ସକୁ ନେଇକି ଆପଣ ଯଦି ତାର ହିସାବ ନିକାଶ କରନ୍ତି, ଅର୍ଥାତ୍ ଭର୍ତ୍ତୃହରି ମହତାବ ଏ ତଥ୍ୟଟି କୋଉଠି ଦେଇଛନ୍ତି ବା ଭର୍ତ୍ତୃହରି ମହତାବ ଲାଗୁଛି ମିଛ କହିଦେଇଛନ୍ତି ବା ଭୁଲ ତଥ୍ୟ ଦେଇଛନ୍ତି ବା ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। କାରଣ ପାର୍ଲାମେଣ୍ଟର ଆନ୍ସାର କହୁଛି, ମନ୍ତ୍ରୀଙ୍କର ଆନ୍ସାର ପ୍ରଶ୍ନୋତ୍ତର କହୁଛି ଯେ 2020-21ରୁ 2023-24 ପର୍ଯ୍ୟନ୍ତ, ଅର୍ଥାତ୍ 2023 18 ମାର୍ଚ୍ଚ ପର୍ଯ୍ୟନ୍ତ, 2021ରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ କେତେ ଫଣ୍ଡ ଓଡ଼ିଶାକୁ ଦିଆଯାଇଛି, କେଉଁ କେଉଁ ହେଟ ଦିଆଯାଇଛି, ଆଉ ଷ୍ଟେଟ୍ ସେୟାରରେ ରାଜ୍ୟର ଯେଉଁ ସେୟାର ରହିଛି ବା ଅଂଶଧନ ରହିଛି ଦେବା ପାଇଁ, ଏଥିରେ କେତେ ଖର୍ଚ୍ଚ କରାଯାଇଛି, ଏ ତଥ୍ୟ ମଧ୍ୟ ଦିଆହେଇଛି। ଏ ବାବଦରେ ପ୍ରତ୍ୟେକ ଓଡ଼ିଶାବାସୀ, ରାଜନେତା, ଗଣମାଧ୍ୟମ ଏ ବାବଦରେ ଟିକେ ଯାଞ୍ଚ ପଡ଼ତାଲ କରିବାର ଆବଶ୍ୟକତା ଅଛି। କାରଣ ଯଦି ଭର୍ତ୍ତୃହରି ମହତାବଙ୍କ ଭଳି ଅଭିଜ୍ଞ ଆଉ ପୁରଖା ରାଜନେତା ଯଦି ସମ୍ପୂର୍ଣ୍ଣ ତଥ୍ୟ ଆଉ ତାର ସୋର୍ସ ଯଦି ନ ଦେଇକି ପତ୍ରକାର ସମ୍ମିଳନୀ କରୁଛନ୍ତି, ଆଉ ଏଥିସହିତ ଅନେକ ଯଦି ଦ୍ୱନ୍ଦ୍ୱ ଉପୁଜୁଛି, ଅର୍ଥାତ୍ ତାଙ୍କ ଭଳି ରାଜନେତା ଏଭଳି ସାମ୍ବାଦିକ ସମ୍ମିଳନୀ କରିବା ଇଏ ନର୍ମାଲ ଲାଗୁନାହିଁ, ଅର୍ଥାତ୍ ଇଏ ଗ୍ରହଣୀୟ ଲାଗୁନାହିଁ। ଆମେ ଦେଖୁଛୁ, ଏବେ ତଥ୍ୟକୁ ଆସିବା। 2020-21 ମସିହାରେ କେବଳ ଡ୍ୟାସବୋର୍ଡକୁ ଯଦି ଦେଖିବେ, ଜଳ ଜୀବନ ମିଶନର ଯେଉଁ ଡ୍ୟାସବୋର୍ଡ ରହିଛି, ଏ ଡ୍ୟାସବୋର୍ଡ କହୁଛି କି 2020-21 ମସିହାରେ ଓପନିଂ ବାଲାନ୍ସ ଥିଲା ଇନ୍ କ୍ରୋର୍ସ 90 କୋଟି 50 ଲକ୍ଷ ଥିଲା। ଫଣ୍ଡ ଏଲୋକେଟେଡ୍ କରାଗଲା 812.15 କୋଟି। ଫଣ୍ଡ ରିଲିଜ୍ କରାଗଲା, ଏଲୋକେସନ୍ ହେଲା 812, ଫଣ୍ଡ ରିଲିଜ୍ ହେଲା 609.11 କୋଟି। ଖର୍ଚ୍ଚ ପାଇଁ ଫଣ୍ଡସ୍ ଆଭେଲେବୁଲ୍ ରହିଲା 699.61 କୋଟି। ଖର୍ଚ୍ଚ ହେଲା, ୟୁଟିଲାଇଜେସନ୍ ହେଲା 2020-21ରେ 688.69 କୋଟି। ଆଉ ରାଜ୍ୟ ସରକାର ଏକ୍ସପେଣ୍ଡିଚର ଅଣ୍ଡର ଷ୍ଟେଟ୍ ସେୟାର ଥିଲା 673 କୋଟି 2020-21 ମସିହାରେ। 2021-22 ମସିହାରେ ଓପନିଂ ବାଲାନ୍ସ 10.93, ଫଣ୍ଡ ଏଲୋକେଟେଡ୍ କଲେ କେନ୍ଦ୍ର ସରକାର ହେଲା 3323.42 କୋଟି, ଫଣ୍ଡ ରିଲିଜ୍ ହେଲା 2492.56 କୋଟି, ଫଣ୍ଡ ଆଭେଲେବୁଲ୍ ହେଲା 2503.49 କୋଟି, ଫଣ୍ଡ ୟୁଟିଲାଇଜେସନ୍ ହେଲା, ବ୍ୟବହାର ହେଲା 1306.20 କୋଟି। ଏକ୍ସପେଣ୍ଡିଚର ଅଣ୍ଡର ଷ୍ଟେଟ୍ ସେୟାର ହେଉଛି 1289.72 କୋଟି, ଅର୍ଥାତ୍ ପାଖାପାଖି 1290 କୋଟି ଟଙ୍କା 2021-22ରେ ଷ୍ଟେଟ୍ ସେୟାର ଅଣ୍ଡର ଖର୍ଚ୍ଚ ହୋଇଛି। 2022-23ର ହିସାବ ହେଉଛି ଓପନିଂ ବାଲାନ୍ସ 1197.29 କୋଟି, ଫଣ୍ଡ ଏଲୋକେଟେଡ୍ ହେଲା 3608.62 କୋଟି, ଫଣ୍ଡ ରିଲିଜ୍ ହେଲା 1768.73 କୋଟି, ଫଣ୍ଡ ଆଭେଲେବୁଲ୍ ହେଲା 2966.06 କ୍ରୋର୍ସ, ଫଣ୍ଡ ୟୁଟିଲାଇଜେସନ୍ ହେଲା 2166.47 କୋଟି, ଆଉ ଏକ୍ସପେଣ୍ଡିଚର ଅଣ୍ଡର ଷ୍ଟେଟ୍ ସେୟାର ହେଲା 2149.96 କୋଟି, ଅର୍ଥାତ୍ 2150 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଅଣ୍ଡର ଷ୍ଟେଟ୍ ସେୟାରରେ। ଆଉ 2023-24, ଅର୍ଥାତ୍ 18 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହୋଇଛି, ତାର ହିସାବ ହେଲା ଯେ 799.56 ହେଲା ଓପନିଂ ବାଲାନ୍ସ, ଫଣ୍ଡ ଏଲୋକେଟେଡ୍ ହେଲା 2108.54 କୋଟି, ଫଣ୍ଡ ରିଲିଜ୍ ହେଲା 1054.27, ଫଣ୍ଡ ଆଭେଲେବୁଲ୍ ହେଲା 1853.83 କୋଟି, ଫଣ୍ଡ ୟୁଟିଲାଇଜେସନ୍ ହେଲା 1266.25। ଇଏ ଓଡ଼ିଶାର ହିସାବ। ଆଉ ଏକ୍ସପେଣ୍ଡିଚର ଅଣ୍ଡର ଷ୍ଟେଟ୍ ସେୟାର ହେଲା 1258.25 କୋଟି। ଇଏ ହେଉଛି ଓଡ଼ିଶାର ହିସାବ 2020-21ରୁ 2023-24 ଭିତରେ। ଅର୍ଥାତ୍ ଟୋଟାଲ ହେଉଛି ଷ୍ଟେଟ୍ ସେୟାର ରାଜ୍ୟର ସେୟାରରେ ଯେତିକି ଖର୍ଚ୍ଚ କରାଯାଇଛି, ଯାହା ରାଜ୍ୟ ଖର୍ଚ୍ଚ କରିବା କଥା, ତାହା ହେଉଛି 5370 କୋଟି। ଅର୍ଥାତ୍ 10,000 ଅଧିକରୁ ପାଖାପାଖି ଯେଉଁ 50% କୁହାଯାଉଛି ସେଣ୍ଟର ଆଉ 50% କୁହାଯାଉଛି ଷ୍ଟେଟ୍। ଯେଉଁ ଭର୍ତ୍ତୃହରି ମହତାବ ଯେଉଁ କହିଲେ 10,000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇତିମଧ୍ୟରେ, ତା ଠିକ୍ ଅଛି। ଆଉ ସେଥିରେ ଷ୍ଟେଟ୍ର ସେୟାର ହେଉଛି 5370 କୋଟି। ଏ ତଥ୍ୟ ଜଳ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ବା ମନ୍ତ୍ରୀଙ୍କ ପକ୍ଷରୁ ପାର୍ଲାମେଣ୍ଟରେ କ୍ୱେଶ୍ଚନ ଆନ୍ସରରେ ଯେଉଁ ତଥ୍ୟ ଦିଆଯାଇଛି, ଆମେ ସେ ତଥ୍ୟକୁ ଉଦ୍ଧୃତ କଲୁ। ଆମର ପ୍ରଶ୍ନ ହେଉଛି ଭର୍ତ୍ତୃହରି ବାବୁଙ୍କୁ ଯେ ପ୍ରସଙ୍ଗ ଖୁବ୍ ସୁନ୍ଦର ଉଠେଇଲେ, କିନ୍ତୁ ଏହାର ସତ୍ୟାସତ୍ୟ କ'ଣ ଯେ ମାତ୍ର 824 କୋଟି ଟଙ୍କା ଖର୍ଚ୍ଚ ହେଇଛି? ରାଜ୍ୟ ସରକାର ବା ବିଜୁ ଜନତା ଦଳ ପକ୍ଷରୁ ଏ ବାବଦରେ କେହି ମୁହଁ ଖୋଲି ନାହାନ୍ତି। ଏମାନଙ୍କ ପାଖରେ ଠିକଠାକ ତଥ୍ୟ ଅଛି କି ନାହିଁ ତା ଦୁସରା କଥା, କିନ୍ତୁ ଏମାନଙ୍କ ପକ୍ଷରୁ କେହି ମୁହଁ ଖୋଲୁନାହାନ୍ତି। ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି, ନହେଲେ ଯିଏ ଯାହା ତଥ୍ୟ ଠେଲିଦେବ ଅନ୍ୟକୁ ବଦନାମ କରିବା ପାଇଁ ବା ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିବା ପାଇଁ, ଇଏ ସେଇ ତଥ୍ୟ, ସେଇ ଫିଗର ଠେଲା ହେଇଯିବ ଗଣମାଧ୍ୟମରେ ଆଉ ଇଏ ହେଡଲାଇନ୍ସ ହେଇଯିବ, ଖବର ମଧ୍ୟ ହେଇଯିବ। ଆମର କେବଳ ଏତିକି ଅନୁରୋଧ ଭାରତୀୟ ଜନତା ପାର୍ଟି ଆଉ ତାର ନବ ଏବେ ଯିଏ ଯୋଗ ଦେଇଥିବା ନେତା ଭର୍ତ୍ତୃହରି ମହତାବକୁ, ଯେ ଜଣେ ବହୁ ଅଭିଜ୍ଞ ରାଜନେତା, ପାର୍ଲାମେଣ୍ଟରେ ତାଙ୍କର ପ୍ରଦର୍ଶନ ଖୁବ୍ ସୁନ୍ଦର, ବିନା ତଥ୍ୟ ଏଣୁ ତେଣୁ କଥାବାର୍ତ୍ତା କରନ୍ତି ନାହିଁ। ତେଣୁ ଆମେ ଭାବୁଛୁ ଏ ତଥ୍ୟ କେଉଁଠୁ ଆଣିଲେ, ସିଏଜିର କେଉଁ ରିପୋର୍ଟ, ସେ ସିଏଜି କଥା କହୁଛନ୍ତି। ଆମେ ମଧ୍ୟ ସିଏଜି ଖୋଜାଖୋଜି କଲୁ, କିନ୍ତୁ ସିଏଜିର କେଉଁ ତଥ୍ୟରୁ ଆଣିଛନ୍ତି, କେଉଁ ଲେଟରରୁ ବା କମ୍ପ୍ଲାଏନ୍ସ ରିପୋର୍ଟ ବା କ'ଣ ବା ଟେଷ୍ଟ ଚେକ୍ ଅଡିଟ୍ ରିପୋର୍ଟ କ'ଣ ଅଛି, ଏ ବାବଦରେ ଯଦି ଭର୍ତ୍ତୃହରି ବାବୁଙ୍କ ପାଖରେ କିଛି ଅଛି, ତାହେଲେ ତାଙ୍କ କାର୍ଯ୍ୟାଳୟ ନହେଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଅନୁରୋଧ। ଆଉ ସତ୍ୟପାଠ ପକ୍ଷରୁ ଆମର ମଧ୍ୟ ଏ ପ୍ରତିଶ୍ରୁତି ଯେ ଯଦି ଏ ତଥ୍ୟ ତାଙ୍କ ତଥ୍ୟ ଭରସାମନ୍ଦ ତଥ୍ୟ ହୋଇଥାଇପାରେ, ଆମେ ଆମର ଯାହା ବି ଦିଆଯାଉଛି ଖବର, ଆମ ସେ ଅନୁସାରେ, ତଥ୍ୟ ଅନୁସାରେ ଆମେ ମଧ୍ୟ ତାକୁ ପକେଇବୁ ଆଉ ସଂଶୋଧନ କରିବୁ। କିନ୍ତୁ ପାର୍ଲାମେଣ୍ଟର ଜଳ ଶକ୍ତି ମନ୍ତ୍ରାଳୟର ମନ୍ତ୍ରୀ ନିଜେ କହୁଛନ୍ତି ଯେ ଏ ତଥ୍ୟ ଯାହା କହୁଛି ଯେ 5370 କୋଟି ଟଙ୍କା ଷ୍ଟେଟ୍ ସେୟାରରୁ ଖର୍ଚ୍ଚ ହୋଇଛି, ଅର୍ଥାତ୍ ଭର୍ତ୍ତୃହରିଙ୍କର 824 କୋଟିରୁ ବହୁ ଗୁଣ ଅଧିକ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ଇଏ କେବଳ ନବୀନ ବାବୁ, ବିଜୁ ଜନତା ଦଳ ସରକାର ସହିତ ଇଏ ତାଙ୍କର ସ୍କୋର ସେଟଲ୍ କରିବା ପାଇଁ ଏ ତଥ୍ୟ ନା ବାସ୍ତବରେ ତାଙ୍କର ପ୍ରେସ୍ କନଫରେନ୍ସ ତଥ୍ୟ ଆଧାରରେ ଇଏ ତଥ୍ୟ ଦିଆଯାଇଥିଲା ବା ଭରସାମନ୍ଦ ସୋର୍ସରୁ ଏ ତଥ୍ୟ ଅଣାଯାଇଛି, ସ୍ରୋତରୁ ଅଣାଯାଇଛି ବୋଲି। ଏବେ ଆମର ଅପେକ୍ଷା ରହିଲା ଭାରତୀୟ ଜନତା ପାର୍ଟି ବା ସାଂସଦ ଭର୍ତ୍ତୃହରି ମହତାବଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ପୁରା ତଥ୍ୟ ଆସିବା ଦରକାର। ଆଉ ଗଣମାଧ୍ୟମ ଭିତରେ କୌଣସି ଦ୍ୱନ୍ଦ୍ୱ ନ ଉପୁଜୁଛୁ ବା ଭର୍ତ୍ତୃହରି ବାବୁ ଭୁଲ ତଥ୍ୟ ଦେଇଦେଲେ ବୋଲି ଏଭଳି ମଧ୍ୟ ଖବର ବା ଏଭଳି କୌଣସି ଭ୍ରମ ଧାରଣା ମଧ୍ୟ ତିଆରି କରାନଯାଉ। କିନ୍ତୁ ସୋ ଫାର୍ ନାଉ, ଏପର୍ଯ୍ୟନ୍ତ, ଏଜ୍ ଅଫ୍ ନାଉ ଯାହା ଆମେ ଦେଖାଉଛୁ ବା ଯାହା ଆମେ ତଥ୍ୟ ଆଣୁଛୁ, ପାର୍ଲାମେଣ୍ଟ ତଥ୍ୟ କହୁଛି, ଟିଲ୍ 21/12/2023ର ମନ୍ତ୍ରାଳୟ ତଥ୍ୟ କହୁଛି ଯେ ଭର୍ତ୍ତୃହରି ମହତାବ ଯାହା କହିଛନ୍ତି ତା ତଥ୍ୟ ଉପରେ ପର୍ଯ୍ୟବସିତ ନଥିଲା। ଆଗକୁ ନିର୍ବାଚନ ଆସିଲା, ଗଣମାଧ୍ୟମ ଆଉ ଜନସାଧାରଣ ବୁଦ୍ଧିଜୀବୀଙ୍କର ଏବେ ଗୁରୁ ଦାୟିତ୍ୱ, ନେତାଙ୍କର ବୟାନବାଜି ଉପରେ ନଜର ରଖନ୍ତୁ, ନହେଲେ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ସେମାନେ ଘୁରେଇବେ, ଆପଣ କିଭଳି ଭାବେ ଗୋଲ ଗୋଲ ଘୁରୁଥିବେ, କିନ୍ତୁ ତଥ୍ୟର କୌଣସି ସତ୍ୟତା ନଥିବ। ତା ଉପରେ ଆପଣ ନଜର ରହିବା ଆବଶ୍ୟକତା ଅଛି। ନମସ୍କାର।